ଗ୍ରୀଷ୍ମ ଋତୁରେ ପାଣି ପାଇଁ ହନ୍ତସନ୍ତ ପାର୍ତ୍ତାପୁର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ପାର୍ତ୍ତାପୁର ଗ୍ରାମରେ ପାନୀୟ ଜଳର ସମସ୍ୟା କହିଲେ ନ ସରେ। ଏହି ଗ୍ରାମରେ 150ଟି ପରିବାର ବସବାସ କରନ୍ତି। ଗାଁରେ ଗୋଟିଏ ସୋଲାର ଟ୍ୟାଙ୍କ ଓ ତିନିଟି ଟ୍ୟୁବୱେଲ୍ ଅଛି, କିନ୍ତୁ ତିନିଟି ଟ୍ୟୁବୱେଲ୍ରୁ ଦୁଇ ଗୋଟି ଅଚଳ ହୋଇପଡ଼ିଛି। ଗୋଟିଏ ସୋଲାର ଟ୍ୟାଙ୍କ ଉପରେ ଗାଁ ଲୋକଙ୍କ ମାନଙ୍କ ସାହା ଭରସା। ଲୋକେ ଗ୍ରୀଷ୍ମକାଳରେ ପାଣି ଅସୁବିଧା ଯୋଗୁଁ 2 କିଲୋମିଟର ନଦୀକୁ ଗାଧୋଇବାକୁ ଯାଆନ୍ତି। ଟ୍ୟୁବୱେଲ୍ ପାଣି ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ପାଣି ଅପରିଷ୍କାର ହୋଇ ରହିଥିବାର ମଶା ମାଛି ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ, ହଇଜା, ଡାଇରିଆ ଭଳି ରୋଗରେ ଆକ୍ରାନ୍ତର ଶିକାର ହେଉଛନ୍ତି। ଗ୍ରାମବାସୀ ପ୍ରଶାସନକୁ ପାନୀୟ ଜଳ, ଶିକ୍ଷା, ରାସ୍ତା ପାଇଁ ବାରମ୍ବାର ବ୍ଲକ ଜେଇ, ସରପଞ୍ଚଙ୍କୁ ନିବେଦନ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ପାର୍ତ୍ତାପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କଣ?
ରୋଜା ମଲ୍ଲିକା।
କୋଉ ଗାଁ?
ଏଟା ପର୍ତ୍ତାପୁର ସାର୍।
କଣ ହେଇଛି ମା, ପାଣି ସମସ୍ୟା?
ପାଣି ବେଶୀ ଅସୁବିଧା ହଉଛି ସାର୍। ହେଲେ ଏଇଟା ବର୍ଷା ହେଲା ଯେ ଏବେ 5 ବର୍ଷ ହଉଛି, ଏବେ ପାଣି ଆସୁନାହିଁ ସମାନ। 80ଟା ଘର, 80 ଘରକୁ ଏବେ ଗୋଟେ 200 ଲୋକ ନା କଣ ତେବେ।
ଏକ ପାଣି ଆସୁଛି ନା ଆଉ କଣ ଟ୍ୟୁବୱେଲ୍ ଅଛି?
ନାଇଁ ସାର୍, ପାଣି ସେତେ ଅସୁବିଧା ହେଇଯାଉଛନ୍ତି ସାର୍ ପାଣି ପାଇଁ। ଏବେ ଖରାକାଳ ଆସୁଛି, ହେଲେ ବି ଏବେ ପାଣି ପାଇଁ ଆମକୁ ଲୋଡ଼ା। ଏବେ ରୋଡ ବି ଖରାପ ଅଛି, ରୋଡ ଠିକ ନାହିଁ।
କଣ ଜଣାଇଲେ?
ହଁ, ସରପଞ୍ଚକୁ ଜଣା ହେଲା।
କଣ କହିଲେ?
ତାଙ୍କେ ଦେବୁ ବୋଲି କହିଛନ୍ତି ଯେ କିଛି ଏବେକୁ ବି କିଛି ହେଇନି।
ଖରା ଦିନ ଆସିଲାଣି, ଏବେ ପାଣି ନ ମିଳିଲେ କଣ କରିବେ?
ଆଉ କଣ କରିବୁ ସାର୍, ନଡ଼ାରେ ଯିବୁ ଆଉ।
ପାଣି ନ ମିଳିଲେ କଣ କରିବ ମା?
କଲେକ୍ଟର ଅଫିସ ଯାଇକି ବସିବୁ ସାର୍, ପାଣି ନ ମିଳିଲେ।
ପାଣି ନ ମିଳିଲେ କଣ କରିବ ମା?
ପାଣି ନ ମିଳିଲେ ସାର୍, କଲେକ୍ଟର ଅଫିସରେ ଯାଇକି ବାରଣ୍ଡାରେ ବସିବୁ ଆଜ୍ଞା। ଆଉ ପାଣି ନ ମିଳିଲେ ଆଉ କଣ କରିବୁ ସାର୍? ଏବେ ଖରାକାଳ ତ ଆସୁଛି ନା, ଅସୁବିଧା ହେଇଯାଉଛନ୍ତି ପାଣି ପାଇଁ ବେଶୀ ଲୋକ।
Bureau report, Express Odisha.